ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଆସିକି ରାତି ସରିନି, ମତଲବ ଶନିବାର। ମୁଁ ବାହାରିଛି ଫୁଲ ତୋଳିବା ପାଇଁ ଯିବା ପାଇଁ, କାହିଁକିନା ଫୁଲ ମୋର କିଛି ଗୋଟେ ସେତିକି ମୋ ପାଇଁ ବହୁତ ହି ଜରୁରୀ ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ଯିଏ ମୋ ଲାଇଫ୍ର, ଯିଏ ଆମକୁ, ଛାଡ଼, ସେସବୁ କିଛି କହିବିନି। ବାକି ଲକିକି ଉଠେଇବା ପାଇଁ ଆସିଛି, ଶୋଇଥିଲା। ଆଉ ଭାଇନା ମୁଁ ବାହାରିଛୁ ଫୁଲ ତୋଳିବା ପାଇଁ ଯିବୁ। ଆସୁନ, ଗାଡ଼ିରେ ଯିବା।
ଥିଲା ରାତିରେ।
ହଁ, ଅଛି ଅଛି। ତ ରାତି ଅଛି, ଦେଖିପାରୁଥିବେ। ଲକି, ଉଠି ଆସୁନୁ। ମନ୍ଦାର ଫୁଲ କି ନେଇଯିବ, ଯିବ ସେଠୁ ସବୁ। ନାଇଁ, ନେବେ ନାହିଁ କରି। ଆ ତୁ ମୋ ଚପଲଟା କ'ଣ? ତମେ କ'ଣ ପିନ୍ଧିବ? ମାଲୋ, ଗଛରୁ କିଏ ଫୁଲ ନେଇ ସାରିଲେଣି। ତ ଫୁଲ ଆଣିବା ପାଇଁ ଯାଉଛି ଆଉ ଫୁଲ ମୋର ସେତିକି ଜରୁରୀ ଅଛି ମୋ ପାଇଁ, ସେ ଲାଇଫ୍ର ସବୁଠାରୁ ସ୍ପେଶାଲ୍। ଆଉ ସେ ସ୍ପେଶାଲ୍ ଭିତରେ ବି ଆହୁରି ଜଣେ ସ୍ପେଶାଲ୍ ଅଛି ତା ଭିତରେ। ତ ସେଥିପାଇଁ ମୋର ଫୁଲ ନିହାତି ଆବଶ୍ୟକ। ଆଉ କେତେ ରାତିରୁ ଉଠିଥାନ୍ତି, ଭାବିଥିଲି 3ଟା ରାତିରେ ଉଠିବି, କିନ୍ତୁ କ'ଣ କରିବି, ମୋ ନିଦ ଭାଙ୍ଗିଲାନି। ଯାହା ବି ହଉ, ତ ଚାଲନ୍ତୁ ଫୁଲ ତୋଳିବାକୁ ଯିବା। ଆଣିଛି ନା? ଲକି, ଉଠି। କ'ଣ କୁହାଯାଉଛି ଯେ ପୁଣି? ଆସୁନ ମା, ଗାଡ଼ିରେ ବସିବା। ଆଉ ତମେ ପୁଣି କ'ଣ ବୁଲିବାକୁ ବୋଲି ଭାବିଥିଲ? ଚାଲ, ଗାଡ଼ି ଚଲା। ଲକି, ଆମ ସାଙ୍ଗେ ଯିବ କହୁଛ, ସେ ମନ୍ଦାର ଫୁଲ ଆଣିବାକୁ ଯିବ ବା। ଚାଲ। ଦେଖିପାରୁଥିବେ, ନିଦରୁ ଉଠେଇକି ଆଣିଛି ଲୋକଟା। ସେଠି ଗୋଟେ ଟଗର ଗଛ ଅଛି, ବାକି ସେଥିରେ ଫୁଲ ଫୁଟିଛି, କିନ୍ତୁ ଅନ୍ଧାର ହେଇଛି ନା, ତା ପାଖରୁ ଆଗେ ତୋଳି ସାରିକି ତାପରେ ସିଆଡ଼େ ଯିବି ତୋଳିବା ପାଇଁ। ଦେଖିପାରୁଥିବେ କୁଆଡ଼େ କୁଆଡ଼େ ଆସିଛି ମୁଁ। ଆମ ଗାଁ ଠାରୁ ଆକ୍ଚୁଆଲି ବହୁତ ଦୂର। ହଁ, ମନ୍ଦାର ଫୁଲ ହେଇନି, ହେଇଥିବ ହେ, ତୋଳି ନେଇଯାଇଥିବେ। ମାଲୋ, ଫୁଟିନି ନା ନେଇଯାଇଛନ୍ତି? ନେଇଯାଇଛନ୍ତି, ଫୁଟିବନି। ଏଇ ଗାଡ଼ି ରୋଡ଼ ଉପରେ ଥୁଆ ହେଇଛି, ଯା ଆଗେ। ନାଇଁ, ଗାଡ଼ି ତମେ ଚାବିଟା କେମିତି ଲଗେଇଛ ଯେ ଗାଡ଼ିର? ଆଉ ଲାଗୁନା ଆଉ କିଛି ନେଇଯିବୁ ନା ଲାଗୁ। ଏଇ ଫୁଲ ଆଣ, ଏଇ ଫୁଲ ଆଣ। କୋଉଠି? ଏ ଧଳା ମନ୍ଦାର ହେଇଛି ରେ, ସେ ଗଛଟାରେ ଧଳା ମନ୍ଦାର ଆଣୁଛି, ନାଲି ମନ୍ଦାର ଆଣ। ମାଲୋ, ତୋ ଦୟା, କେମିତି ଫୁଲ ଥାଉ, ମିଳିଯାଉ ମୋତେ। ଏପଟେ ବି ଅଛି ବାବୁନି। ନେଇ ଯାଇଛନ୍ତି ନା? ରାତିରେ ରହିଥିଲେ ଆଉ ଟିକେ ହେଇଥାନ୍ତା।
ରାତିରୁ ସେ ଦିନ ତୋଳି ଦେଇଛନ୍ତି କଢ଼ ନା ଚାଲ।
ଆଉ ସେଠି ହେଇଛି ପାଇଟି।
କୋଉଠି?
ସେଠି ମନ୍ଦା ଫୁଲ ଯେଟା ଅଛି, ଆଣୁନ।
କୋଉଟା?
ହେଠି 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 ଏଇ ଫୁଲ, ହେଠି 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 ଏଇ ଫୁଲ ଆଣ, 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 ଆଣ। ହଁ, ଆଣ ଗେଣ୍ଡୁ ଫୁଲ। ଏଇ ଫୁଲ ଆଣ, ଏଇ ଫୁଲ ତୋଳୁନ, ଏଇ ଫୁଲ ତୋଳୁନ।
ମନ୍ଦା ଫୁଲ ଦିଟା ଦିଅ। ଦରକାର ତ ଅଛି, କଣ କରିବୁ?
ଠାକୁର ଲଗେଇବା ଆଜି। ଛାଡ଼, କହିବିନି। ତୋଳି ଦିଏ ଫୁଲ। ଫାଇନାଲି ଫୁଲ ତୋଳିକି ଆସିଲି, ହାଲିଆ ଲାଗୁଛି। ଆଉ ମୁଁ କେବେ ଭାବିନଥିଲି ମୋତେ ଏତେ ସାରା ଫୁଲ ମିଳିବ। ସବୁ ମୋ ମାଆର ତାକୁ ଡାକି ଡାକି, ମା ଲୋ, ଆଜି ମାନେ ଏତେ ବର୍ଷ ପରେ ନା ମୋର ଛୁଆ ଟାଇମ୍ର କଥା ବେଶୀ ମନେ ପଡ଼ିଲା। ତା ସହିତ ଯେତେବେଳେ ଆମେ ରାତି 3ଟାରୁ ଯାଉଥିଲୁ ଫୁଲ ଆଣିବା ପାଇଁ। କିନ୍ତୁ ଆଜି ମୋ ପାଇଁ ମୋ ଲାଇଫ୍ର ମୋ 26 ବର୍ଷ ଭିତରେ ଯାହା କାହା ସହିତ ବି ଘଟିନଥିବ, ମୋ ସହିତ ଘଟିବ। ତ ସେଥିପାଇଁ ମୋର ଫୁଲ ନିହାତି ଆବଶ୍ୟକ। ଯେହେତୁ ମା ଏତିକି ଫୁଲ ତୋଳିଥିଲେ ଦାଣ୍ଡରୁ, ତାପରେ ଆମ ଭାଇନାଙ୍କର ମୋର ଆଣିଛୁ, ଦେଖୁଛି ଆପଣମାନଙ୍କୁ। ତାପରେ ଲକି ବି ଯାଇଛି, ଆମେ ଯୁଆଡ଼େ ଯାଇଥିଲୁ ଲକି ସାଇଡ଼୍ ଯାଇଛି। ତ ଆମ ଗାଁଠୁ କିଛି ବହୁତ ବାଟ, ଟିକେ ଦୂର।
ଯାଇକି ସମସ୍ତଙ୍କ ବାରି ଭିତରେ ପଶି ପଶି ମାଗି ମାଗି ସମସ୍ତଙ୍କୁ, ତ ସମସ୍ତେ ଦେଲେ, କେହି ମନା କରନ୍ତିନି, କାହିଁକିନା ସେମାନେ ବହୁତ ଭଲ ଲୋକ। ଦେଖୁଥିବୁ, ହଁ ହଁ ଖୁଡ଼ି ନିଅନ୍ତୁ ନିଅନ୍ତୁ। ଗୋଟେ ଥାଳିକି ୟାକୁ ବାହାର କରିବି। ଗେଣ୍ଡୁ ଫୁଲ ମନେ ମନେ ଭାବୁଥିଲି କି ମୋ ମା ପାଇଁ ଗେଣ୍ଡୁ ଫୁଲ ହେଲେ ମୋତେ ମିଳନ୍ତା, ତ ଫାଇନାଲି ମିଳି ବି ଗଲା। ମୋ ଧନ ଲଗେଇବ, ଆଜି ବହୁତ ଖୁସି। ବାବୁନି, ଗୋଟେ ଥାଳିଟେ ଦେନି। ଏଇ ଭିତରେ ଥିବ, ଅଲଗା ଅଲଗା କରିଦେବା। ଷ୍ଟିଲ୍ ଥାଳିଟା ଆଣେ ସେ ଭିତରୁ। ଚୁଙ୍ଗୁଡ଼ି ଛୁଆ ଉଠିକି ବାୟାନିକି ସଜଉଛି ଏଠି। ସବୁ ମିଶା ଆସିବେ ତ ସେଇ ମିଶି ଗୁଳିଗଲା। ତୁ କାହିଁ ଆଉ ଯେତେବେଳେ ଟଗର ଫୁଲ ଗୁଡ଼ା କାଢୁଥିଲୁ ସେତେବେଳେ ଜରି ପଲିଥିନ୍ରୁ ଥାଉ। ଯା, ମୋ ପାଇଁ ସାମ୍ପୋ ଆଣିବୁ, ମୁଣ୍ଡ ସଫା କରିବି, ସାମ୍ପୋ କଣ୍ଡିସନର ଆଣିବୁ, ଯାଉନୁ। ଚୁଙ୍ଗୁଡ଼ି ଛୁଆ ଉଠିକି ଦେଖି ମୁହଁ, ଚୁଙ୍ଗୁଡ଼ି ଛୁଆ, ଚୁଙ୍ଗୁଡ଼ି ଛୁଆ।
ମାମା, ସବୁ ହାତ ଫାତ ସବୁ ଶୁଖିଗଲା।
ଯା, ଥାଉ ଥାଉ, ଆଉ ଭର୍ତ୍ତି କରନା, ସେ ଥାଉ ସେ ପଲିଥିନରେ। କଞ୍ଚା ଇଏ ଥୋଇଦେ। ନାଇଁ ପରା।
ସବୁ ଏକାଥରେ ଇଏ କରିଦେଇକି ଯିବି।
ହଉ, ଉଠି ଚାଲେ ଯିବା, କାମ ସାରିବା, ଦୁନିଆ କାମ। ନେ, ଠାକୁର ଘରେ ଥୋଇଦେବୁନି କି? ଏଇଠି ମୁହଁରେ ଥୋଇଦିଏ, ଠାକୁର ଘର ଭିତରକୁ ଯିବୁନି। ଆ ନାଇଁ, ଏଇତି କଲେ ସେ ମିଶିଯିବ ସବୁ, ଆଉ ଲାଭ କ'ଣ? ମୁଁ କାହିଁ ଅଲଗା ଅଲଗା କଲି? ସେ ଯାହା କରୁଛି କର।
ସେ କଣ ପାଇଁ ମିଶିବ କି?
ମିଶିଯିବ ପରା, ଯୋଉ ଇଏ ଫୁଲ ଗୁଡ଼ାକ ତା ପଖା ଛିଡ଼ି ଯାଉଛି। ଆସେ ଠାକୁର ଟେକି ଟେକି ଥୋଇଦେ। ଦେଖିବ ତ, ଏଠି ଭେରସୁଙ୍ଗା ପତ୍ର ବି ସାରୁ ଦେଖିଲି ନା, ଭେରସୁଙ୍ଗା ପତ୍ର ଗୋଟେ ଆଣିଦେଇଛି। ତ ଏଇନା ସାହୁଙ୍କୁ ଗାଧେଇନି ବି, ସାହୁଙ୍କୁ ନେଇ ଫୁଲ ତୋଳିକି ଆସିକିନା ସାହୁଙ୍କୁ ନେଇକି ଆସି ଟିକେ ଗ୍ୟାସ୍ ଦେବା ପାଇଁ, କାହିଁକିନା କଫଟା ଟିକେ ହେଇଯାଇଛି ନା।
ବୋଲ ବୋଲ ବୋଲ, ଦେଖିଲୁ କାନ୍ଦୁଛି।
କାମୁଡ଼ିବ।
ମତେ କାମୁଡ଼ିବ।
ବାପାକୁ କାମୁଡ଼ିବ ବୋଲି କାନ୍ଦୁଛି। କ'ଣ କରିବା? ତ ଏବେ ଠାକୁର ପୂଜା ଶେଷ। ତା ସହିତ ମୁଁ ଆଜି ମଙ୍ଗଳବାର ଯେହେତୁ ଦିନ ସାରା ମୁଁ ଆଜି ଅରୁଆ ଖାଇବି, କହିଛି ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ ସ୍ପେଶାଲ୍ ଦିନ। ଜାଣିନି ଯଦି ସେ ସ୍ପେଶାଲ୍ ଦିନ କେଉଁଥିପାଇଁ ସ୍ପେଶାଲ୍ ବାହାରି ପଡ଼ିଲା ବାହାରି ପଡ଼ିଲା, ଯଦି ନ ବାହାରିବ ଜାଣିନି ବି ସେଟା ମା ମୋର ଜଣେଇବା ପାଇଁ ଚାହୁଁନି ବୋଲି। ତ ଏଇଠି ଦେଖିପାରୁଥିବେ ମୋ ସାହୁନ ଏଇଠି ଅଛି ଆଉ ମୋ ଅନି ଏଇଠି ନାଲି ଚା ପୁରା ଗିନେ ପିଇବ, କାରଣ ସେ ଅମୁଲ ଜିନିଷ ବା କ୍ଷୀର, ଦହି, ଛେନା, ରସଗୋଲା, କ୍ଷୀର ଜାତୀୟ ଜିନିଷ କିଛି ଖାଏନି, ତାକୁ ଭଲ ଲାଗେନି। ସେ ନାଲି ଚାହା ପିଇବ। ଆଉ ବାକି ମୁଁ ରୁଟି ବେଲି ଦେଇଥିଲି, ରଶ୍ମିତା ରୁଟି ଭଜା ବନେଇ ଦେଇଛି। ଆସୁନୁ। ଲକି ଖାଇଲାଣି, ଲକି ଖାଇସାରିଲାଣି ଯେ ଫାଷ୍ଟ। ଗୋଟେ ଗିନା ରାତି ବାଡ଼ଉଛୁ ନା, ଖାଇବାକୁ ଦଉନାହାନ୍ତି ତୋତେ କି? ହୁଁ ହୁଁ ଆ ହଉ, ପାଞ୍ଚ ତ ଚାଲ, ଖାଇସାରି କଥା ହଉଛି। ବସୁନ, ରହୁଛି ଯେ ଥୟ ହେଇକି ତ କିଏ ଧରିବ ବୋଲି ଗାଡେ ବୋଲି ସାଡେ ପଳଉଛି। ବାନ୍ଧିଦେବି ଗୋଟେ ଖଟ ବାଡ଼ରେ ଗୋଟେ ଗୋଡ଼କୁ, ପଡ଼ିଥିବୁ ବନ୍ଧା ହେଇକି। ଆଉ ନହେଲେ କ'ଣ ହବ? ଅତି ହଇରାଣ କରୁଛି, ମୁଁ ଧରିଲା ବେଳକୁ ପୁରା ବିରକ୍ତି କରିଦଉଛି।
ଟୁବୁରି ଛୁଆ।
ଆଜି ଛତୁ ତରକାରୀ ହେବ। ମାଲୋ ଲକି, ମୁଁ ଚୁଟି ଦେଖୁନୁ ବନ୍ଧା ହେଇଛି, ଗାମୁଛା ଖୋଲି ଶୁଖିନି।
ହଁ, ଫ୍ୟାନ୍ ଲଗେଇ
ତୁ ମସଲା ଗ୍ରାଇଣ୍ଡିଙ୍ଗ କଲୁ, ମସଲା କରିଦେଇଛୁ।
ବୁଢୀ ମଣିଷ।
ଅନେଇଲୁ, ଡାଲମା କରିବା କି ସାଧା ଡାଲି? ରାତିକି ହବ, ରାତିକି ରୁଟି।
ଏଇନା ଯୋଉ ତମେ ତ ସାଧା ଡାଲି ଖାଇବାକୁ ଭଲ ପାଉନ, ଡାଲମା କରିଦେଲ ସମସ୍ତେ।
ଏଇ ପତଳେଇକି ଡାଲମା କରିବୁ। ଅନେଇଲୁ, ବେଶୀ ବହଳା କରିବୁନୁ ଡାଲମା, ଭଲ ନା ଡେକ୍ଚିରେ କରିଦେ। ପ୍ରେସର ଥାଉ। ମା ପାଇଁ ଗୋଟା ଥୋଇଦେଲୁ, ଭଜା ହବ।
ସେଇଥିରେ ଏଇ ଯୋଉ କଳା।
ତାଙ୍କର ଟିକେ ସାଇଡ୍ କରିଦିଅ, ତାଙ୍କର ବେଶୀ ଉଠାବେ ସେଇ ପିଲାମାନଙ୍କର ଟିକେ କରିଦିଅ ଆଉ।
ତ ଆକ୍ଚୁଆଲି ନା, ମାନେ ମାଉସୀ ହେରିକା ଆକ୍ଚୁଆଲି ପାରାଦୀପରୁ ଆସିଛନ୍ତି, ତ ଜାଣିପାରୁଥିବେ ବାଟ କେତେ ବାଟ। କିନ୍ତୁ ମୋ ମାଆର କୃପା, ମାଆର ଦୟା, ସେଥିପାଇଁ ଯେଉଁଥିପାଇଁ ସେମାନେ ଟାଣି ହେଇକି ଅଟୋମେଟିକ୍ ଟିକେ ପଳେଇ ଆସନ୍ତି। ତ ଆପଣମାନଙ୍କର ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ଏ ଜନ୍ମରେ ମିଳି ସାରିଲାଣି, ତ ଆଉ ମୋର କିଛି ଦରକାର ନାହିଁ। ବାସ୍ ଆପଣମାନଙ୍କ ଆଶୀର୍ବାଦ ଏମିତି ମୋ ଉପରେ ସବୁବେଳେ ଥାଉ, ଏମିତି ସମସ୍ତେ ଆସୁଥାନ୍ତୁ। ଆଉ ଅତିଥି ଆସିବା ଏଇଟା ହୁଏତ ଭାଗ୍ୟରେ ସମସ୍ତଙ୍କର ଥିଲେ ମିଳେ। ବୋଧେ ମୁଁ ସେତିକି ଭାଗ୍ୟବାନ କି ମୋତେ ଏସବୁ ସୁଯୋଗ ମିଳୁଛି। ଆଉ ବାକି ଯିଏ ମୋର ସବସ୍କ୍ରାଇବ୍ କରନ୍ତି, ଯିଏ ମୋ ଭିଡ଼ିଓ ଦେଖନ୍ତି, ସିଏ କିନ୍ତୁ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, କାହିଁକିନା ଜାଣିଥିବେ ସମସ୍ତଙ୍କୁ କ୍ୟାମେରା ଭଲ ଲାଗେନି, ଆଉ କିଛି ଜଣଙ୍କୁ କିଛି ପ୍ରୋବ୍ଲେମ୍ ବି ଥାଏ। ବୋଧହୁଏ ତାଙ୍କର ସେମିତି କିଛି ଅଛି। ନୋ ପ୍ରୋବ୍ଲେମ୍, ସେଥିପାଇଁ ମୋର ଟେନସନ୍ ନାହିଁ। ବାକି ଆସିଛନ୍ତି ସେଇଟା ବଡ଼, thank you. ତ ଏମାନେ ସମସ୍ତେ ଖାଉଛନ୍ତି। ଟାଇମ୍ ଆସିକି ହେଇଗଲାଣି 2:30। ରଶ୍ମିତା ଖାଇଲାନି କିରେ? ରଶ୍ମିତା କୁହ ହେଲା। ଏ ଝିଅ, ଖାଇଦେ ତୁ। ହଉ, ମୁଁ ଲେଟ୍ରେ ଖା, ଟିକେ କାଳୁକୁ ଦେଇଦେନି ଖାଇବାକୁ। ତ ଦେଖିପାରୁଥିବେ, ଆପଣମାନଙ୍କୁ କହିଥିଲି ଆଜି ମୋ ପାଇଁ ସ୍ପେଶାଲ୍ ଦିନ। ଦେଖିପାରୁଥିବେ, ଅଳତା ପାଣି କରିକି ଥୋଇଛି। ଆକ୍ଚୁଆଲି ଆପଣମାନଙ୍କୁ କହିବି, ଆଜି ମୋ ମା ଆସିବ ମୋ ଘରକୁ। ତ ଏଇଟା ହେଲା ତା ପାଇଁ ହଳଦୀ ପାଣି, ଅଳତା ପାଣି, ଫୁଲ ସଜି ଦେଖିଯା ସଜେଇଛି। ଏଇଠି ବସିବ ମା। ହଁ ଆରେ, ଏଇଠି ଆସିକି ମୋ ମା ବସିବ, ମୁଁ ତା କୋଳରେ ଶୋଇବି। କିନ୍ତୁ କେହି ବି ଘର ଲୋକ କିଛି ବି ଜାଣିପାରିବେନି, ଦେଖିପାରିବେନି, କାହିଁକିନା ସେଇଟା କେବଳ ମୁଁ ହିଁ, ସିଏ ଆଉ ଦୁଇ ଜଣ ଯାକ ହିଁ ସେଇଟା ଅନୁଭବ କରିପାରିବୁ। କାହିଁକିନା ତାର ନିର୍ଦ୍ଦେଶ ଥିଲା ଆଜି ମୋତେ ଏଇ ଏଇ ଜିନିଷ ସବୁ କରିବା ପାଇଁ, ଆଉ ତାର ବି ସମୟ ବି ଅଛି। ସେ କେତେବେଳେ ଆସିବ ସେଇଟା ବି ମୁଁ ଜାଣିନି। ବାକି ଦେଖାଯିବ କ'ଣ ହେଉଛି ଆଗକୁ। ଚାଲ ନଙ୍ଗଲି ବାବା, ଆଜି ମା ଅଛି ମୋ ଜନକୁ ବଲ କରି। ତ ଦାଣ୍ଡ ପଟେ କଳସ ବସେଇ ଦେଇଛି, ଦେଖିପାରୁଥିବେ। ଏଇଠି ଦାଣ୍ଡ ପଟେ କଳସ ବସେଇଛି। ଏଇଠି ମା ରାମଚଣ୍ଡୀ ବୋଲି ଲେଖିଛି, ଏଠି ମା ବୋଲି ଲେଖିଛି। ବହୁତ ଶାନ୍ତି ଲାଗୁଛି ଆଜି। ମୋ ଘର ନା ପୁରା ଖୁସି ଖୁସିରେ ନାଚୁଛି, ଯେଉଁଟାକି ଆଜିକା ଇଏରେ କେହି ବିଲିଭ୍ କରିବେନି ମୁଁ ଜାଣିଛି। ହେଲେ ବି ଏଇଟା ସତ କି ଆଜି ମୋ ମା ଆସୁଛି, ନିହାତି ନିହାତି ଆସୁଛି। ତା ପାଇଁ ଗୋଟେ ମାଳ କରିକି ଥୋଇଛି, ସେ ଆସିଲେ ତାକୁ ଦେବି। ଗାଧେଇ ପାଧେଇ ଭଲସେ ପୁରା ମେକଅପ୍ ହେଇ, ଅଳତା ଲଗେଇ, ରଶ୍ମିତା, ମୁଁ ସମସ୍ତେ ଘର ସାରା ପୁରା ବସିଛୁ ମାଆକୁ ଅପେକ୍ଷା। ତ କିଛି ଜଣଙ୍କ ମନକୁ ଏ କଥା ପାଇବନି, କିଛି ଜଣଙ୍କ ମନକୁ। ବାକି ପାଉ ନ ପାଉ, ମୁଁ ତ କହିଦେଲି, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ ଆପଣମାନେ କେତେ ସେଟାକୁ ବିଶ୍ୱାସ କରିବେ। ତ ସକାଳୁ ଏପର୍ଯ୍ୟନ୍ତ ହେଲାଣି ଅପେକ୍ଷା କରି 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 କରି, ତାର ଯେବେ ସମୟ ହେବ ସେ ସେବେ ଆସିବ। ଆଉ ଏପର୍ଯ୍ୟନ୍ତ ସେମିତି ଠାକୁର ସଜାସଜି ହେଇକି ସବୁ ରହିଛି, ଦେଖିପାରୁଥିବେ। ମୁଁ ଗାଧେଇ ପାଧେଇ ଅଳତା ଲଗେଇ, ରଶ୍ମି, ତୁ ଅଳତା ଲଗେଇଲି?
ଆଜ୍ଞା।
ତ ଅଳତା ଲଗେଇକି ବସିଛୁ। ରୁଟି ବନେଇ ଦେଉଛି, ଆଉ ଆଳୁ ମଟର ତରକାରୀ ବନା ସରିଲାଣି, ଛତୁ ତରକାରୀ ବନା ସରିଲାଣି। ସକାଳେ ଛତୁ ତରକାରୀ ଡାଲମା ହେଇଥିଲା। ତ କାମ ସାରି ଦେଇକି ତାପରେ ରାତିରେ ବହୁତ ସାରା ମଜାମସ୍ତି ହେବ। ଚାଲନ୍ତୁ, ରାତିରେ ଆପଣମାନଙ୍କ ସହିତ।
ହ୍ୟାଲୋ, କାନା ସେପଟରେ ବଇଛି।
ଆଲୋ ମୋ ଗେଲୁଆଟା।
ଖାନା ଏଇ ତାର ବଡ ବଡ ଘର ତ ସେପଟେ ଠିଆ ହେଇଛି।
ଏବେ ଦେଖିପାରୁଥିବ ମୋ ସଙ୍ଗୀତା ଆସିଗଲା। ତ ଯେଉଁମାନେ ମୋ ସଙ୍ଗୀତାକୁ ଭଲ ପାଅ, ନିହାତି ନିହାତି ଏ ଭିଡ଼ିଓରେ ବହୁତ ସାରା କମେଣ୍ଟ କର। ଦେଖିପାରୁଥିବ ଗୁଦୁଲି, ମୋର ଗୁଦୁଲି। ଜାଣିଛ ତଟା କିଏ ଲେଖିଛି? ବିଲୁଆ 6 ମାସ ଖାଇବ।
ହଁ।
ତା ନା ଆଇଡି ନା କଣ ତ?
କୁକୁର କି?
ମୁଁ ମରିଯିବି ଲୋ।
ହଁ ଲୋ, କୁକୁର ଗୁଆ ଆଉ
ଫ୍ୟାକ୍ଟ୍ରି।
ସେ ଠାକୁରଙ୍କ ନାଁ ପାଇଲେନି।
ନା।
ସେ ଏଇନା ହିଁ ଦେଲେ।
ଅନାନି, କୃଷ୍ଣ ଫଟୋ ରଖିକି ଯୋଉ ଭଳିଆ କଥା।
ତମେ ସେ ଷ୍ଟଲଟା ପକେଇ ଦିଅ।
ପାଇଲି ମୋରି ମୋରି ପାଇଲି।
ମା, ଖସେଇ ଦେଇଛୁ।
ଗଳି ପଡିଥିଲା।
ଆଉ ଗୋଟେ?
ଆଉ ଏଇ ମୁଁ ପିନ୍ଧିଲେ।
ଏ ଗୋଡଟା।
କୋଉଠି ପଡିଲା?
ଏଇଠି ଗଳି ପଡିଛି, ପିନ୍ଧିଥିଲି ତା ଘରୁ ଆଇଲା ବେଳେ ପିନ୍ଧିଥିଲି ବା।
ଆରେ ସବୁବେଳେ ଗଳିଯାଏ।
ଦେଖିଲ ନା, କହିଲା ମୁଁ ପାଉଁଜି। ତା ବେଣ୍ଟଟାକୁ ସାଇଜ କରିଦିଅନ୍ତି। ବେଣ୍ଟଟା ପୁରା ବଙ୍କା।
ଆଲୋ, ମୁଁ ଜିନିଷ ଦେଖିନି ଏଇନା ମତେ ଆସୁନଥିଲା ଆମର।
ନା ମାମା, ଔଷଧ ଦେ।
ଏସି ବନ୍ଦ କରିଦବା।
ହଁ, ବନ୍ଦ କରିଦେ ତାର।
ହଁ, ଏସି ବନ୍ଦ କରିଦେ।
ଏଟା ଭାରି ଶୀତ ଲୋ ଏସିଟା, କାଶ ଉଠୁଛି।
5 ମିନିଟ୍।
ବନ୍ଦ କଲ ନାଲିଟା।
ପୁରା ଥଣ୍ଡା। କବାଟ ହେଲେ କଣ୍ଟିନ୍ୟୁ ଏମିତି ବନ୍ଦ ହେଇ ରହିବ, ରହିପାରିବନି। କାହିଁକି?
ଇଏ ଭିଡ଼ିଓଗ୍ରାଫର।
କାହିଁକି?
ଆମେ ଭିଡ଼ିଓ କରୁଛୁ, ଆ ଟିକେ ଟିକେ ଚାଲି ଆଇଲି ମୋ ପାଖକୁ। ଆବେ ନାତି ଗାୟବ।
କଣ ଦେଲ?
ସେ ଦେଖୁନୁ, ମତେ ଘୁଡ଼େଇ ଦେଇଛି, କହିଲା ଏଇଟା ତୋର ଦେଖାଯାଉଛି।
ହ୍ୟାଲୋ ଛୁଆ, ପାମ୍ପୁଲି ଛୁଆ ମୋର ଏଇଟା, ପାମ୍ପୁଲିଟା ମୋର ଏଇଟା। ନୁଙ୍ଗୁଡ଼ି କାହିଁକି? ଚକୋଲେଟ୍ ଖାଇଛୁ କି? ହାତ ବାସ୍ନା ହଉଛି।
ଧୋଇନି।
ଏଇ ଦେଖ ଲିଜା, ଦେଖ ଏଇ ଗୋଟେ ମାଉସୀ।
ଦେଖାଉନି ତାକୁ, ଦେଖାଉନି।
ଏଇ ଦେଖ, ଏଇ ଦେଖ, ଏଇ ଲିଜାକୁ ଦେଖ, ଏ ମାଉସୀ, ମାଉସୀ।
ମାଉସୀ ପ୍ରଣାମ। ଆଉ କେମିତି ଭଲ ଅଛନ୍ତି? ଭଲ ଅଛନ୍ତି ଆଜ୍ଞା।
ଆବେ ଏଇ ବାହା କରିଥିଲା, ସେଇଟାକୁ ବାହା କରିଥିଲା।
ମୋ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କର। ୟୁଟ୍ୟୁବ ଚ୍ୟାନେଲ ମା ସବସ୍କ୍ରାଇବ କରିଦେ।
ଆଉ ଗୁଲନ ଜାଣିଛି ନା?
ଏ ଗୁଲନୁ, ଗୁଲନୁ
ଏଇଟାକୁ ବାହା କରିଥିଲା, କନ୍ୟାଦାନ।
ଲିଜା ମହାପାତ୍ର, ଲିଜା ମହାପାତ୍ର।
ଲିଜା, ଲିଜା।
ଲିଜା ମହାପାତ୍ର, ପୂଜା ନୁହେଁ, ଲିଜା। ତୁ କଲ୍ କର, ମୁଁ କହିବି।
ରହ, ସେ ଦେଖୁ, କଥା ହଉ। ଲିଜା ଆଣ୍ଟିକି ଦେ ନା ଲିଜା।
ହଁ।
ଲିଜା ମହାପାତ୍ର।
ଆଜ୍ଞା, ଲିଜା ମହାପାତ୍ର ଧନ।
ତା ଦିଟା ପୁଅ ବାବୁ। ଏ ନିଖିଲିକି ଟିକେ ଦେଖା ନା ଗୁଲନ, ଇଏ ମୋ ବଡ ପୁଅ। ନିଖିଲିକି ଦେଖା, ନିଖିଲିକି।
ଚିନ୍ତା
ଶୁଣ ନା, ତୁ କାଇଁ ଏମିତି ହଉଛୁ? ନିଖିଲି।
ଆଲୋ କଥା କଥା।
ନିଖିଲି କାଇଁ? ନିଖିଲି କାଇଁ? ନିଖିଲ, ଏ ତା ମା ଏଇଟା ସେ ବେଙ୍ଗଲୋର ସବୁ। ଇଏ ମୋ ଗୁଲନ।
ଦେଖୁଛନ୍ତି?
ହଁ, ଗୁଲନ ବା ଇଏ ଲିଜା ଦେଖୁଛି ବା। ଗୁଜୁର ବେଚୁରା ନିଖିଲି ଆଣନୁ। ମୁଁ ଗଗଦାନ ଗୋଟେ ଠିଆ ହେଇଛୁ କାହିଁକି? ରାଗିଛି ତୁ? ଆସ ନା, ମମି ଦେଖୁ।
ତ ଫାଇନାଲି ମୋ ସଙ୍ଗୀତା ଆସିଗଲା।
ରୋଜିନା ନା ହେଇଲୋ, ରାଗିକି ଦେଖ ପେଟି। ଆଉ ତୁ ମାଙ୍କୁ କପୁରା ଦେ।